କେନ୍ଦ୍ରାପଡ଼ାର ରାସ୍ତାକଡ଼ର ଚିତ୍ର ଇଏ, ଯେଉଁଠି ନବଜାତ ଶିଶୁଟିଏ ପଡ଼ି ରହିଛି। ଦେହରେ ତାର କପଡ଼ା ଗୁଡ଼ାଯାଇଛି। କେଜାଣି କାହିଁକି କିଛି ଶବ୍ଦ ହେଉନି ବୋଲି ଅନେକ ଭାବିଲେଣି। ହେଲେ କାହାକୁ କିଛି ବି ଜଣା ନାହିଁ ଶିଶୁଟି ଆସିଲା କେଉଁଠୁ। ଦର୍ଶକ ବନ୍ଧୁ, କିଛି ଅବିବେକୀ ମଣିଷଙ୍କ ପାଇଁ ଶିଶୁ ଏବେ ଅଲୋଡ଼ା, ଯାହାର ବାସ୍ତବ ଚିତ୍ର ଆପଣଙ୍କ ଆଖି ଆଗରେ। ଏଭଳି ଶୀତ କାକରରେ ମଣିଷଟିଏ ପଦାକୁ ବାହାରୁ ନାହିଁ, ଆଉ ଏଠି ନବଜାତ ଶିଶୁଟିକୁ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଯାଇଥିବା ମଣିଷ ବି ରହିଛନ୍ତି। 5 ନମ୍ବର କ ଜାତୀୟ ରାଜପଥର ହଜାରୀ ଛକ ନିକଟରେ ରାସ୍ତା କଡ଼ରେ କେହି ନିଜର ନବଜାତ ଶିଶୁପୁତ୍ରକୁ କପଡ଼ାରେ ଗୁଡ଼ାଇ ଛାଡ଼ି ଦେଇ ଯାଇଥିଲା, ଯାହାକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଭିଡ଼ ଲାଗିଥିଲା। ପରେ ଜଣାପଡ଼ିଲା ସେତେବେଳକୁ ଶିଶୁଟିର ମୃତ୍ୟୁ ହୋଇସାରିଛି ବୋଲି। ସେହି ବାଟ ଦେଇ ଯାଉଥିବା ମହିଷିଆଳମାନେ ମଇଁଷି ଚରାଇବାକୁ ଯିବାବେଳେ ହଠାତ୍ ତାଙ୍କର ଆଖି ପଡ଼ିଲା ଏହି ଶିଶୁଟି ଉପରେ।
ମଇ ଏଇଠି ଚଢୁଥିଲେ ସେଠୁ ମୋ ପୁଅ ଖରା ହେଲା ତ ଜୋରେ, ସେଠୁ ପୁଅ ଏଠି କ'ଣ ଗଳେଇ ପକେଇଲା ଏଇଠି। ମୋର ପଛେ ସେପଟେ ଥିଲି, ସେପଟେ ବୁଲେଇକି ମୁଁ ଆଡ଼େ ଗଲି। ମୁଁ ଦେଖିଲି ମୋ ପୁଅ ଏଇଠି ଠିଆ ହେଇଥିଲା। ସେ ଦେଖିଲା ବେଳକୁ ଛୁଆଟି ପଡ଼ିଛି।
ବଞ୍ଚିଥିଲା ନା କଣ?
ନା, ସେ ମରିଯାଇଛି, ମରିଯାଇଛି।
ପୁଅ ନା ଝିଅ?
ପୁଅଟା।
କଣ ଭାବୁଛନ୍ତି, ଏଠି ପିଲା କେମିତି ଆସିଲା ରାସ୍ତା କଡ଼ରେ?
ଆଁ?
କେମିତି କଣ କୋଉଠୁ ଆସିଥିବ ଭାବୁଛନ୍ତି?
କୋଉଠି କିଏ ଅଛି କିଏ, ଆଜିକାଲି ବେଳ ତ ଯାହା ହେଲା, ବାପା ଆଉ ତମ ତ ପୁଅର ତମକୁ ଆଉ ମୁଁ ଆଉ କ'ଣ କହିବି? ଆଜିକାଲି ଯେଉଁ ବେଳ ହେଲା, ଯେ ଯେଉଁ ଦେଖିଲା ସେଠି ହେଲା, ତାକୁ ନେଇ ସେଠି ଫୋପାଡ଼ି ପଳେଇଲା।
ଠିକ କରୁଛନ୍ତି ଏମାନେ?
ସେଇଟା କ'ଣ ଠିକ୍? ଗୋପ ଧର୍ମ ଅଛି। ମୋ କହିବା ତ ପୁଅ ହଉ ଝିଅ ହଉ, ତୋର ଗେଣ୍ଡା ଶୋକ ଥିଲୁ, ତୁ ଗେଣ୍ଡା ଶୋକ, ତୁ ପୁଅଟା ହେଲା ଯେ 10 ମାସ ହେଲା, ଆଉ କୋଉଠି ତାକୁ ବଞ୍ଚେଇଥାନ୍ତୁ? ତୁ ତାକୁ ଜୀବନ ହତ୍ୟା କଲୁ। ତୁ ଯେମିତି ଜୀବନ ହତ୍ୟା କରୁଛୁ, ତୁ ସେମିତି ଜୀବନ ହତ୍ୟା ହବ। ମୁଁ କଣ ପୁଅ କହୁଛି, କହୁନୁ କହୁନ, ଇଏ ମଉସା ଆମେ ତ କ'ଣ ଖରାପ କହୁଛି? ଉପର ଧର୍ମ ଅଛି, ଯିଏ ଯାହା କରୁଛି ବାଜ କହିଲା ତ ଯିଏ ଯାହା କରିବ ସେ ତା ପାଇବ।
ଅବଶ୍ୟ ଏକଥା ସ୍ପଷ୍ଟ ହୋଇନି ଶିଶୁ ସେଇଠି ପଡ଼ି ପଡ଼ି ମରିଗଲା ନା ଆଗରୁ ମରିଥିଲା ବୋଲି ଏଠି ଫିଙ୍ଗି ଦିଆଗଲା। ଏ ଖବର କାନକୁ ଦୁଇ କାନ ହେବା ପରେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଶିଶୁଟିର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ନେବା ସହ ଘଟଣାର ତଦନ୍ତ କରୁଛି। ଏକଥା ସତ ଯେ ଯଦି ଏ ଘଟଣାରେ କେହି ଦୋଷୀ ଥାନ୍ତି, ତେବେ ତାଙ୍କୁ ଖୋଜି ଶାସ୍ତି ଦିଆଯିବା କଥା, ଯାହା ହୁଏତ ପୋଲିସ ପକ୍ଷେ ସମ୍ଭବ ହେବ ବୋଲି ଆମେ ଭାବୁନାହୁଁ। ହେଲେ ଏକଥା ବି ମନକୁ ଆସୁଛି ଯେ ଆମ ଆଇନରେ ଯେଉଁ ଦଣ୍ଡ ନଥିବ, ସେଠି ଈଶ୍ୱରଙ୍କ ଦଣ୍ଡ ନିଶ୍ଚୟ ଥିବ, ଖାସ୍ କରି ଏଇ କୁନି ପିଲାଟି ପାଇଁ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।